ବହୁତ ପୁରୁଣା ସମୟର କଥା। ଅଯୋଧ୍ୟାରେ ଗୋଟିଏ ନଗରରେ ଆଶ୍ରମ ଥିଲା। ସେ ଆଶ୍ରମ ଦେଖା ସାକ୍ଷାତ କରିବା ପାଇଁ ଜଣେ ସାଧୁ ମହାରାଜ ଥିଲେ। ସାଧୁ ଜଣକ ଭଗବାନ ଶ୍ରୀରାମଙ୍କର ବହୁତ ବଡ଼ ଭକ୍ତ ଥିଲେ। ଦିନରାତି ବାସ୍ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହି କୀର୍ତ୍ତନ କରୁଥାନ୍ତି। ଆଶ୍ରମରେ ଉପର ରୁମ୍ରେ ଶ୍ରୀରାମଙ୍କର ଗୋଟିଏ ମୂର୍ତ୍ତି ସ୍ଥାପିତ କରିଥାନ୍ତି। ଆଉ ସବୁଦିନ ଭୋର 4ଟାରେ ବ୍ରହ୍ମ ମୁହୂର୍ତ୍ତରେ ରାମଙ୍କର ନାମ ଜପ କରୁଥାନ୍ତି। ଗୋଟିଏ ଦିନ ଆଶ୍ରମରେ ଜଣେ ଲୋକ ଆସି ରହିଲେ। ରାତିରେ ନିଜ ରୁମ୍ରେ ଆରାମ କରୁଥାଏ। ସେ ଲୋକଟି ଦିନସାରା ନଗରରେ କାମ ଗୁଡ଼ିକ ସାରି ଥକି ଯାଇଥିଲେ। ଭୋର 4ଟାରୁ ସାଧୁ ମହାରାଜଙ୍କର ନୀତିଦିନିଆ ଯେଉଁ କାମ ଥିଲା, ଶ୍ରୀରାମଙ୍କର ନାମ ଜପିବା ପାଇଁ ଲାଗିଲେ। ସେହି ସମୟରେ ସେ ଲୋକଙ୍କର ଆଖି ଖୋଲିଗଲା। ଆଉ ସେତେବେଳେ ଭୋର 4ଟା ହୋଇଥିଲା ଆଉ ସେ ଲୋକଙ୍କୁ ବହୁତ ନିଦ ଆସୁଥାଏ। କିନ୍ତୁ ସାଧୁ ମହାରାଜର ରାମ ନାମର ଶବ୍ଦ ତାଙ୍କର ନିଦ ଖୋଲିଦେଲା। ସେ ଯୁବକଟି ନିଜ ରୁମ୍ରୁ ବାହାରି ଯେଉଁଠି ସାଧୁ ମହାରାଜ ରାମ ନାମ ଜପ କରୁଥିଲେ, ସେଇ ରୁମ୍ରେ ଯାଇ ପହଞ୍ଚିଗଲେ। ଆଉ ଯୁବକଟି କହିଲେ, ସାଧୁ ମହାରାଜ, ଇଏ କେଉଁ ସମୟ ରାମ ନାମ ଜପିବାର? ଆଶ୍ରମରେ ସବୁ ଲୋକ ଶୋଇଛନ୍ତି, ଆପଣ ସମସ୍ତଙ୍କର ନିଦ ଭାଙ୍ଗୁଛନ୍ତି। ମୋତେ କୁହନ୍ତୁ, କ'ଣ ମିଳିଥାଏ ଏହି ରାମ ନାମ ଜପ କରିବା ଦ୍ୱାରା? ଏହାପରେ ସାଧୁ ମହାରାଜ କହିଲେ, ଯୁବକ, ତମେ କ'ଣ? ଏ ସଂସାରରେ ସମସ୍ତଙ୍କୁ ଏହି ରାମ ନାମରେ ଜପ କରିବା ଦ୍ୱାରା ଦୁଇ ଟାଇମ୍ରେ ଖାଦ୍ୟ ମିଳିଥାଏ। ସେ ଯୁବକଟି କହିଲେ, ଏ ଫାଲତୁ କଥା, ମୋତେ ତ ମୋର କର୍ମ ଦ୍ୱାରା ଦୁଇ ଟାଇମ୍ରେ ଖାଇବା ମିଳିଥାଏ। ଆପଣଙ୍କର ରାମ ନାମ ନ ଜପିଲେ କ'ଣ ରୁଟି ମିଳେ ନାହିଁ? ସାଧୁ ମହାରାଜ କହିଲେ, ଯୁବକ, ତମେ ବେକାରରେ ତର୍କ କରୁଛ। ସଂସାରରେ ଏହି ରାମ ନାମର ସାହାରାରେ ଖାଦ୍ୟ ମିଳିଥାଏ। ସେ ଯୁବକଟି କହିଲେ, ଯଦି ଏମିତି କଥା, ତାହେଲେ ମୁଁ ଆପଣଙ୍କ ପାଖରେ ସର୍ତ୍ତ ଲଗାଉଛି। ମୁଁ ଏବେ ଜୟ ଶ୍ରୀରାମ କହିଦେଉଛି ଆଉ 24 ଘଣ୍ଟା ପର୍ଯ୍ୟନ୍ତ କିଛି ବି ଖାଇବି ନାହିଁ। କ'ଣ ଆପଣଙ୍କର ରାମ ମୋତେ ଖାଇବା ଖୁଆଇଦେବେ? ଯେତେ ବି ସ୍ୱାଦିଷ୍ଟ ଖାଇବା ଆସିଲେ ବି ମଧ୍ୟ ମୁଁ ଖାଇବି ନାହିଁ। ସାଧୁ ମହାରାଜ କହିଲେ, ଯଦି ସର୍ତ୍ତ ହାରିଯାଅ ତାହେଲେ କ'ଣ କରିବ? ମୁଁ ଯଦି ସର୍ତ୍ତ ହାରିଯାଏ, ମୋର ନ ଚାହିଁବା ଦ୍ୱାରା ଆପଣଙ୍କର ଶ୍ରୀରାମ ମୋତେ ଖୁଆଇଦେବେ, ତାହେଲେ ସବୁଦିନ ମୁଁ ଆପଣଙ୍କ ପାଖରେ ଦାସୀ ହୋଇ ରହିବି। ଏମିତି କହି ଯୁବକ ସେଠାରୁ ଚାଲିଗଲେ। ଯୁବକଟି ନିଜ ଘରକୁ ଯିବା ରାସ୍ତାରେ ଭାବୁଥାଏ, ଯଦି ମୁଁ ଘରକୁ ଯାଏ ଆଉ ମା ଜବରଦସ୍ତି କିଛି ଖୁଆଇ ଦିଅନ୍ତି, ତାହେଲେ ମୁଁ ସର୍ତ୍ତ ହାରିଯିବି। ଭଲ ହେବ ମୁଁ 24 ଘଣ୍ଟା ପାଇଁ ଜଙ୍ଗଲକୁ ପଳାଇବି। ସେଠାରେ ନା ଖାଇବା ପାଇଁ ମିଳିବ, ନା କେହି ମୋତେ ଜବରଦସ୍ତି ଖାଇବା ପାଇଁ ଦେବେ। ଏହା ଭାବି ଯୁବକଟି ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲ ଭିତରେ ଯାଉ ଯାଉ ଘନ ଜଙ୍ଗଲ ଭିତରେ ପହଞ୍ଚିଗଲେ। ସେଠାରେ ଗୋଟିଏ ବଡ଼ ଗଛ ଥିଲା। ସେ ଗଛ ଉପରେ ଚଢ଼ି ପତ୍ର ଭିତରେ ଲୁଚି ବସିଗଲା। ଆଉ କିଛି ସମୟ ପରେ ସେହି ରାସ୍ତାରେ ଆଦିବାସୀ ପରିବାର ଯାଉଥିଲେ। ଆଦିବାସୀମାନଙ୍କର ସର୍ଦ୍ଦାର କହିଲେ ସେଇ ଗଛ ମୂଳରେ କିଛି ସମୟ ବିଶ୍ରାମ କରିବା ପାଇଁ। ଆଉ ସେମାନଙ୍କର ଯେଉଁ ରୋଷିଆ ଥିଲେ, ଚୁଲି ବନେଇ ଖାଦ୍ୟ ତିଆରି କରିବା ପାଇଁ ଲାଗିଲେ। ଖାଦ୍ୟରେ ବହୁତ ସ୍ୱାଦିଷ୍ଟ ସୁଗନ୍ଧ ଆସୁଥାଏ ଆଉ ସେ ସୁଗନ୍ଧ ଉପରେ ବସିଥିବା ସେଇ ଯୁବକଙ୍କ ପାଖକୁ ବି ଯାଉଥାଏ। ଯୁବକଟି ଭାବିଲେ, ଏହି ରୋଟି ପାଇଁ ମୁଁ ଜଙ୍ଗଲକୁ ପଳାଇ ଆସିଲି, କିନ୍ତୁ ଆଦିବାସୀ ଲୋକମାନେ ଏଠାରେ ଆସି ସ୍ୱାଦିଷ୍ଟ ରୋଟି ଆଉ ତରକାରୀ ବନାଉଛନ୍ତି। ଯୁବକଟି ନିଜର ସର୍ତ୍ତକୁ ମନେ ପକାଇ ଚୁପଚାପ ସେଠାରେ ବସି ରହିଲେ। ଆଦିବାସୀ ଲୋକମାନେ ଖାଇବା ବନାଇ ଖାଇଲେ ଆଉ କିଛି ସ୍ୱାଦିଷ୍ଟ ଖାଦ୍ୟ ରଖିଦେଇ ରାସ୍ତାରେ ଖାଇବା ପାଇଁ ଭାବିଲେ। ସେହି ସମୟରେ ଆଦିବାସୀର ଜଣେ ଲୋକ ଦୌଡ଼ି ଦୌଡ଼ି ଆସି ତାଙ୍କ ସର୍ଦ୍ଦାର ପାଖରେ ପହଞ୍ଚିଲେ ଆଉ ତାଙ୍କ ସର୍ଦ୍ଦାରକୁ କହିଲେ, ଡାକୁମାନେ ଆସୁଛନ୍ତି। ସର୍ଦ୍ଦାର କହିଲେ, ତାହେଲେ ଜଲ୍ଦି ଜଲ୍ଦି ଏଠାରୁ ସମସ୍ତେ ପଳାଇବା, ନହେଲେ ଡାକୁମାନେ ମାରପିଟ କରିବେ ଆଉ ଲୁଟପାଟି କରିବେ। ତେଣୁ ସବୁ ଆଦିବାସୀ ବ୍ୟସ୍ତ ହୋଇ ଖାଇବା ଛାଡ଼ି ପଳାଇଲେ। କିଛି ସମୟ ପରେ ସେଠାରେ ଡାକୁ ଆସି ପହଞ୍ଚିଲା ଆଉ ଡାକୁମାନେ କହିଲେ, ଏତେ ସ୍ୱାଦିଷ୍ଟ ଗରମ ଗରମ ଖାଇବା ଏଠାରେ କିଏ ରଖିଛନ୍ତି? ଜଣେ ଡାକୁ ଖାଇବା ପାଇଁ ଲାଗିଲେ। ସେହି ସମୟରେ ଡାକୁମାନଙ୍କର ଯେଉଁ ସର୍ଦ୍ଦାର ଥିଲେ, ସେ କହିଲେ, ରହିଯାଅ, ଯଦି ଖାଦ୍ୟରେ କେହି କେହି ବିଷ ଦେଇ ଆମ ସମସ୍ତଙ୍କୁ ମାରିବା ପାଇଁ ଚାହୁଁଛନ୍ତି, ତ ଆମେ ଏ ଖାଦ୍ୟ ଖାଇଲେ ସମସ୍ତେ ମରିଯିବା। ଡାକୁର ସର୍ଦ୍ଦାର କହିଲେ, ଖାଦ୍ୟ ଗରମ ଅଛି ମାନେ ଏହି ପାଖାପାଖି ଖାଦ୍ୟ ବନେଇଥିବା ବାଲା ବି ଥିବେ। ଯଦି ମୋତେ ଧରା ପଡ଼ିବ, ତାହେଲେ ମୁଁ ତାର ମୁଣ୍ଡ ଗଣ୍ଡିକୁ କାଟି ଅଲଗା କରିଦେବି। ଏହା ଶୁଣି ଗଛରେ ବସିଥିବା ଯୁବକଟି ଭୟରେ ଥରୁଥାଏ। ଭୟରେ ଥରିବା ଦ୍ୱାରା ଗଛର ପତ୍ର ହଲିବା ପାଇଁ ଲାଗିଲା ଆଉ ଡାକୁଙ୍କର ନଜର ପଡ଼ିଗଲା। ଡାକୁ ଜଣକ ଯୁବକଙ୍କୁ ତଳକୁ ଓହ୍ଲାଇଲେ। ଡାକୁ ଭାବିଲେ, ଏଇ ଯୁବକଟି ଖାଦ୍ୟରେ ବିଷ ମିଶାଇ ଗଛ ଉପରେ ଲୁଚି ବସିଛି। ତମେ ଆମ ସମସ୍ତଙ୍କୁ ମାରିବା ପାଇଁ କାହିଁକି ଖାଦ୍ୟରେ ବିଷ ମିଶାଇଛ? ଯୁବକ ଜଣକ କହିଲେ, ନା ମୁଁ ଖାଦ୍ୟ ବନେଇଛି, ନା ମୁଁ ଖାଦ୍ୟରେ ବିଷ ମିଶାଇଛି। ଏଠାରେ ଆଦିବାସୀ ପରିବାର ଆସିଥିଲେ, ସେମାନେ ଖାଦ୍ୟ ବନାଇଥିଲେ ଆଉ ତମେ ଆସିବା ଡରରେ ସେମାନେ ଖାଦ୍ୟ ଛାଡ଼ି ଚାଲିଗଲେ। ଡାକୁ ଜଣକ କହିଲେ, ତମେ ମିଛ କହୁଛ। ଯଦି ସତରେ ଏ ଖାଦ୍ୟ ତମେ ବନେଇନ, ସେମାନେ ବନେଇଛନ୍ତି, ତାହେଲେ ଏ ଖାଦ୍ୟ ଖାଇକି ଦେଖାଅ। ସେ ଯୁବକଟି କହିଲେ, ମୋତେ ଆଉ କୌଣସି କାମ ଦେଇଦିଅନ୍ତୁ, କିନ୍ତୁ ମୁଁ ଏ କାମ କରିପାରିବି ନାହିଁ, ଖାଦ୍ୟ ଖାଇପାରିବି ନାହିଁ। ଡାକୁ ଜଣକ ରାଗିଯାଇ ଯୁବକଙ୍କ ବେକରେ ଛୁରୀ ଲଗାଇଦେଲେ ଆଉ କହିଲେ, ଖାଦ୍ୟ ଖାଅ, ନହେଲେ ଉପରବାଲା ପାଖକୁ ବଟାଇଦେବି। ଯୁବକଙ୍କ ପାଖରେ କୌଣସି ଉପାୟ ନଥିଲା। ଯଦି ନ ଖାଇବେ, ଡାକୁମାନେ ମାରିଦେବେ। ତେଣୁ ଭୟରେ ଯୁବକଟି ଟିକିଏ ଖାଦ୍ୟ ଖାଇଲେ। ତାପରେ ଡାକୁଙ୍କୁ ଯୁବକଙ୍କର କଥା ବିଶ୍ୱାସ ହୋଇଗଲା। ଡାକୁମାନେ ସମସ୍ତ ଖାଦ୍ୟ ଖାଇଦେଲେ। ଯୁବକ ଜାଣିପାରିଲେ କି ସେ ସର୍ତ୍ତ ହାରି ଯାଇଥିଲେ। ସେହି ସମୟରେ ସେ ଅଯୋଧ୍ୟାରେ ଥିବା ଆଶ୍ରମକୁ ଗଲେ ଆଉ ସେ ସାଧୁ ମହାରାଜ ପାଖରେ ଯାଇ ପହଞ୍ଚିଲେ ଆଉ କହିଲେ, ସାଧୁ ମହାରାଜ, ମୁଁ ହାରି ଯାଇଛି। ଯୁବକ ସାଧୁ ମହାରାଜକୁ କହିଲେ, ଆପଣ ସତ୍ୟ କହୁଥିଲେ। ରାମ ନାମର ମହିମା ଅତ୍ୟନ୍ତ ଅପାର। ନ ଚାହିଁକି ବି ତାଙ୍କ କୃପାରୁ ମୋ ମୁହଁରେ ଖାଦ୍ୟ ଚାଲିଗଲା। ସେଇଦିନ ପାଖରୁ ଯୁବକଟି ଶ୍ରୀରାମଙ୍କର ବହୁତ ବଡ଼ ଭକ୍ତ ହୋଇଗଲେ ଆଉ ଶ୍ରୀ ଭଗବାନ ରାମଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଲାଗିଲେ।